ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଇଜେପି ନ୍ୟୁଜର ପଡ଼କାଷ୍ଟକୁ। ତେବେ ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ମଧ୍ୟ ଆମ ଗହଣରେ ଜଣେ ଅତିଥି ଆସି ପହଞ୍ଚିଛନ୍ତି। ସେ ଛୋଟ ସିନା, ତାଙ୍କର ଦାନତା ମହାନ। ଆମେ ତ କଥା ହେବା ଆଗରୁ, ଆଗକୁ ଆମେ ନିଶ୍ଚୟ ଜାଣିବା ସେ ବିଷୟରେ, ସେ ତାଙ୍କର ଅବଦାନ କ'ଣ କରନ୍ତି। ତ ସେ ହେଉଛନ୍ତି ପୋଲସରା ବ୍ଲକର ଜିଲୁଣ୍ଡା ଗ୍ରାମର ଏକ ସଦସ୍ୟ, ଯିଏକି ଶୁଭମ ଜ୍ୟୋତି ମିଶ୍ର ବୋଲି ଆମେ ତାଙ୍କୁ ପରିଚୟ ପାଇପାରିବା। ଏବଂ ପୋଲସରା ଏଥିପାଇଁ ଖ୍ୟାତି ରହିଛି, ଯାହା ହେଉଛି ଗଞ୍ଜାମର ଏଇ ପୋଲସରା ଗାଁ ଏବଂ ମଥୁରା ତା ସହିତ ସିଏ ହେଉଛି ଗୋଟେ କାରୁକାର୍ଯ୍ୟର ଗାଁ, ଯାହା ଆମେ ପଥରର ମୂର୍ତ୍ତି ଏବଂ ମନ୍ଦିରର କାରୁକାର୍ଯ୍ୟ ଯେଉଁମାନେ କରନ୍ତି, ସେଇ ମହାରଣା ବାଢ଼େଇ ଯାହା ଆମେ କହିବା ଓଡ଼ିଆ ଆମେ ଭାଷାରେ, ତ ସେମାନେ ସେଇଠାରେ ଖ୍ୟାତିନାମ କରିଛନ୍ତି। ତ ଆସନ୍ତୁ, ସେଇ ଖ୍ୟାତିନାମ ଏବଂ ସେହି ମହାନ ପୁରୁଷ, ସେଇ ମହାନ ଜାତିର, ସେଇ ମହାନ ମାଟିର ପୁରୁଷ, ସେଇ ଛୋଟ ବାଳକ ଯିଏକି ଶୁଭମ ଜ୍ୟୋତି, ତାଙ୍କ ସହିତ ଆଜି ଆମେ ସାକ୍ଷାତ କରିପାରିବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଥମେ ସାରା ଗଞ୍ଜାମବାସୀ, ସାରା ଓଡ଼ିଶାବାସୀଙ୍କୁ, ମୋର ଶ୍ରୋତା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବି, ଯେଉଁମାନଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ଆଜି ଆସି ପହଞ୍ଚି ପାରିଛି ଆଉ ମୁଁ ମୋର ଗୋଟେ ପରିଚୟ ସୃଷ୍ଟି କରିପାରିଛି। ଆଉ ସ୍ପେଶାଲ thanks ଦେବି ମୁଁ ଆମର RNB music ରୟାଲକୁ, ଯିଏ ମୋତେ ମୋ ପରିଚୟ ଦେବାରେ ସାହାଯ୍ୟ କରିଛି। ଆଉ ମୋତେ ଛୋଟଟିରୁ ଆଜି ମୁଁ ଯେତିକି ବି ହେଇଛି, ଯେତିକି ବି ମୁଁ ମୋର ପରିଚୟ ସୃଷ୍ଟି କରିପାରିଛି, ସେଥିପାଇଁ ମୁଁ special thanks to RNB music royal. ଆଉ ମୁଁ ମୋର ସବୁ ସପୋର୍ଟରମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ମୁଁ ମୋର ଶ୍ରୋତା ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଚ୍ଛା ଶୁଭମ, କେମିତି ଅଛ?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ, ଠିକ୍ ଅଛି। ଶୁଭମ ଜ୍ୟୋତି ମିଶ୍ରରୁ ବର୍ତ୍ତମାନ କଣ୍ଠଶିଳ୍ପୀ ଶୁଭମ ଜ୍ୟୋତି ମିଶ୍ର, କିମ୍ବା ଆମେ ଯଦି କହିବା ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ଶୁଭମ ଜ୍ୟୋତି ମିଶ୍ର, କେମିତି ଲାଗୁଛି ଏଇ ଜର୍ଣ୍ଣି?
ବହୁତ ବଢ଼ିଆ ଲାଗୁଛି, ଯେହେତୁ କିଛି ଲୋକଙ୍କ ଉପକାରରେ ମୁଁ ଆସୁଛି, କିଛି ଲୋକ ମୋର ଗୀତ ବି ଶୁଣି ଖୁସି ହେଉଛନ୍ତି ଆଉ ନିଜକୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏ ଗୀତ ଗାଇବାର ଗୋଟେ ଜିଜ୍ଞାସା ପିଲାଟି ଦିନରୁ ହିଁ ମୋ ପାଖରେ ମୋ ଥିଲା, କିନ୍ତୁ ଇଣ୍ଟରେଷ୍ଟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଅଡ଼ିଏନ୍ସ ଯେତେବେଳେ ଶୁଣିଲେ ମୋର ଗୀତ, ମୋତେ ଯେତେବେଳେ କହିଲେ ଯେ ବଢ଼ିଆ ଗୀତ ଗାଉଛୁ, ହେଉଛି, ଆଉ ଟିକେ ଆଗକୁ ଯା, ବଢ଼େ, ଆଉ ଆଗକୁ ଆଗକୁ ଗୀତରେ ତୁ ଫୋକସ୍ କରେ, ତୋର କ୍ୟାରିୟର ତୁ ବନା। କିନ୍ତୁ ବାବାଙ୍କର ଗୋଟେ ଇଚ୍ଛା ଥିଲା ମୋର ମେଡ଼ିକାଲ ଫାର୍ମାସି। ସୋ ମାମାଙ୍କର ଇଚ୍ଛା ଥିଲା ଯେ ମୋ ପୁଅ ମ୍ୟୁଜିକ୍ ଲାଇନ୍ରେ ଯାଉ, ଗୋଟେ ଭଲ କଣ୍ଠଶିଳ୍ପୀଟେ ହଉ। କିନ୍ତୁ ବାବାଙ୍କର ଇଚ୍ଛା ଥିଲା ମୋର ମେଡ଼ିକାଲ ଫାର୍ମାସି। ତ ମୁଁ ଗୋଟିଏ ସାଥିରେ ଦୁଇଟି ଯାକ ହ୍ୟାଣ୍ଡେଲ୍ କରୁଛି, ମେଡ଼ିକାଲ ଫାର୍ମାସି ସାଙ୍ଗରେ ଆଉ ମୁଁ ମୋର କ୍ୟାରିୟରକୁ ମଧ୍ୟ ଫୋକସ୍ କରୁଛି, ଯେଉଁଟାକୁ ମୁଁ ପ୍ରଫେସନାଲ୍ ଯେଉଁଟା ମୁଁ କରିବାକୁ ଚାହୁଁଛି ସଙ୍ଗୀତରେ ମୁଁ ଦୁଇଟି ଯାକୁ ଫୋକସ୍ କରୁଛି। ଆଉ କଣ୍ଠଶିଳ୍ପୀ ଶୁଭମ ଜ୍ୟୋତି ମିଶ୍ର ବାହାରେ ଯାହା ଲୋକମାନେ କହୁଛନ୍ତି, ବହୁତ ଶୁଣିଲେ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ପଚାରିବାକୁ ଚାହିଁବି, ଘରେ ଏବେ ବର୍ତ୍ତମାନ ବାବା କ'ଣ କରନ୍ତି ଆଉ ମା କ'ଣ କରନ୍ତି?
ବାବା ତ ଆମର କ୍ଲିନିକ୍ ଅଛି, କ୍ଲିନିକ୍ ହ୍ୟାଣ୍ଡେଲ୍ କରନ୍ତି, ଆଉ ମା ହାଉସ୍ ୱାଇଫ୍।
ଆଚ୍ଛା, ଏବେ ଆପଣ ନିଜେ କହିଲେ ଯେ କି ବାବା ଆପଣଙ୍କର ଚାହାନ୍ତିନି ଆପଣ ସଙ୍ଗୀତ ଦୁନିଆକୁ ଆସିବା ପାଇଁ, କିନ୍ତୁ ଆପଣ ମାଆଙ୍କ ଚଏସ୍ରେ ସଙ୍ଗୀତ ଦୁନିଆକୁ ପାଦ ଦେଇଛନ୍ତି। ବାବାଙ୍କର ଏବେ ଯଦି ଆମେ ଦେଖିବା, ଗୋଟେ ନାଁରେ ଯଦି ଆମେ ଦୁଇ ଆଡ଼େ ପାଦ ଦେବା, ତାହେଲେ ଆମର ନାଁ ଅତିକ୍ରମ କରିବାଟା, ଆମେ ପାର ହେବାଟା ବହୁତ ଅସମ୍ଭବ ହୋଇଯାଏ। ତୁମକୁ ଏଥିରେ ଏଇ ରାସ୍ତାରେ ଯିବା ପାଇଁ କିଛି ଅସୁବିଧା ବାଧାପ୍ରାପ୍ତ ହେଉନି?
ଅସୁବିଧା ତ ଦେଖନ୍ତୁ, ଗୋଟେ ଜିନିଷ ଯଦି ଆମେ ପାଇବାକୁ ଗଲେ, ଆମେ ଗୋଟେ ଜିନିଷରେ ଆମେ ପାଗଳପନ ଗୋଟେ ଯାହା ରହୁଛି, ଆମେ ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ। ଆଉ ଆପଣ ଯେଉଁଟା କହିଲେ ଦୁଇଟି ନାଁ, ତ ମୋର ଗୋଟେ ମେଡ଼ିକାଲ ଫାର୍ମାସି ଆଉ ଗୋଟେ ମ୍ୟୁଜିକ୍ ଲାଇନ୍, ମୋର ଦୁଇଟା ନାଁ ହେଇଯାଉଛି। ଆଉ ତ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ୁଛି, କାରଣ ମୋର ଡେଲି ଲାଇଫ୍, ମୁଁ ଯଦି 10ଟାରୁ ଯଦି କଲେଜ ଗଲି, ଆସିଲା ବେଳେ ସନ୍ଧ୍ୟା 6ଟା ହେଇଯାଉଛି। ଯେଉଁଟାକି ମୋର ମୁଁ ମ୍ୟୁଜିକ୍ ଶିଖୁଛି, କ୍ଲାସ୍ ରହୁଛି 5ଟାରୁ 7ଟା, ତ ମୁଁ 6ଟାକୁ ବି ଆସି ଦୁଇଟି ଯାକ ଟାଇମ୍ ଦେଉଛି। 6ଟାକୁ ଆସି କଲେଜ ଡ୍ରେସ୍ରେ ହିଁ ମ୍ୟୁଜିକ୍ କ୍ଲାସ୍ ଆଟେଣ୍ଡ କରୁଛି। ତ ବହୁତ କଷ୍ଟ ହେଉଛି, କିନ୍ତୁ କିଛି ତ ଗୋଟେ କରିକି ଦେଖେଇବାକୁ ପଡ଼ିବ। ଯେଉଁଟାକି ଆପଣ କହିଲେ, ଦେଖନ୍ତୁ, ମହାଦେବ ଭାଇଙ୍କ ସହିତ ଆଉ ଆର୍ୟନ ଭାଇଙ୍କ ସହିତ କାମ କରି ମୁଁ ବହୁତ ନୂଆ ନୂଆ ଏକ୍ସପିରିଏନ୍ସ ଯାହା ମୋତେ ମିଳିଛି। ଆଉ ଏହି ସୁଯୋଗ ମୋତେ ପ୍ରଥମ ଟାଇମ୍ ଦେଇଥିଲା RNB music royal. ଆଉ ମୋର ଯେଉଁଦିନ ଗୋଟେ ଓମ୍ ନମଃ ଶିବାୟ ଶିବ ଭଜନ ଗୋଟେ ସୁଟିଂ ଥିଲା, ତା ପୂର୍ବରୁ ମୋ କାଳିଆ ସୁଟିଂ ହେଇଥିଲା, ତ ସେଇଠି ମୁଁ ମିଶିଥିଲି ମହାଦେବ ଭାଇଙ୍କ ସହିତ। ଆଉ ଗୋଟେ ମହାଦେବ ଭାଇଙ୍କ ଉପରେ ମୁଁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଓମ୍ ନମଃ ଶିବାୟ ଗୀତ ତାଙ୍କର କମ୍ପୋଜିସନ୍ ନଥିଲା, କିନ୍ତୁ ସେ ଲେଖିନଥିଲେ, କିଛି ସହଯୋଗ ତାଙ୍କର ନଥାଇ ମଧ୍ୟ ମହାଦେବ ଭାଇଙ୍କ ଜାଗାରେ ଆଉ କିଏ ଥିଲେ ବି ତାକୁ ସ୍କିପ୍ କରିପାରିଥାନ୍ତା, କିନ୍ତୁ ତାଙ୍କରି କିଛି କମ୍ପୋଜିସନ୍ ହେଉ କିମ୍ବା ଲେଖା ହେଉ, ତାଙ୍କର କିଛି ସାହାଯ୍ୟ ନଥାଇକି ମଧ୍ୟ ମୋତେ ସେ ପ୍ରାକ୍ଟିସ୍ କରାଇଥିଲେ ଗୀତ, ମୋତେ ଗିଟାର ପ୍ଲେ କରି ମୋତେ ପ୍ରାକ୍ଟିସ୍ କରାଇଥିଲେ। ଆଉ ସେଇଟା ହେଉଛି ମୋ ପାଇଁ ସବୁଠୁ ବହୁତ ବଡ଼ କଥା। ଆଉ ରହିଲେ ହୋ ଶିବ ମନ୍ଦିର ଆସିଛି, ଶିବ ମହିମା ଶୁଭୁଛି, ଶୁଭୁଛି ରେ ହୁଳହୁଳି, ପାପ ଜୀବରେ ଧୋଇ ପଞ୍ଚାକ୍ଷର ନେଇ ମସ୍ତକରେ ଦେଲେ ଢାଳି, 108 ବେଲ ପତର ଆଣିଛି ହେ ଶିବ ଶଙ୍କର, 108 ବେଲ ପତର ଆଣିଛି ହେ ଶିବ ଶଙ୍କର, ଦେଇଦିଅ ଏ ଭକତର ପରିଚୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦର୍ଶକ ବନ୍ଧୁ, ଗୀତଟି ଏତେ ଶାନ୍ତି ଥିଲା ଏବଂ ମନମୁଗ୍ଧ ଲାଗୁଥିଲା ଶୁଣିଲା। ବହୁତ ବହୁତ ଧନ୍ୟବାଦ ଶୁଭମ ଜ୍ୟୋତି, ଆଜି ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ଆଜି ଆମ ପାଖରେ ଆମର ନ୍ୟୁଜ୍ ରୁମ୍ରେ ଆସି ପହଞ୍ଚିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇସାରିଛି, ସମସ୍ତେ ଆମେ ସମୟ ଡୋରିରେ ବନ୍ଧା ହେଇ ରହିଛୁ, ତ ଆମେ ଚାହିଁଲେ ମଧ୍ୟ ଆଗକୁ ଆମେ ନେଇପାରିବାନି। ତ ଆଜି ସମୟ କାର୍ଯ୍ୟକ୍ରମ ଏଇଠି ଦି ଏଣ୍ଡ କରିବାକୁ ରହୁ।